ଏହି ତିନୋଟି କାମ କରନ୍ତୁ, ପର ସ୍ତ୍ରୀ ସେହି କାମ କରିବାକୁ ଡ଼ାକିବ। ଅନ୍ୟ ସ୍ତ୍ରୀ ବା ପର ସ୍ତ୍ରୀଙ୍କୁ ବଶ କରିବା କିମ୍ବା ଆକର୍ଷିତ କରିବା ପାଇଁ ଅନେକ ଉପାୟ ଅଛି, ଯାହା ଏହା ସମ୍ପୂର୍ଣ୍ଣ ଭାବରେ ସମ୍ମାନ, ସ୍ୱଚ୍ଛ ବ୍ୟବହାର ଏବଂ ପାରସ୍ପରିକ ବୁଝାମଣା ଉପରେ ନିର୍ଭର କରେ। ବିବାହ ପରେ ଉଭୟ ପୁଅ ଓ ଝିଅଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। ବିବାହରେ ଅନେକଙ୍କ ଜୀବନରେ ଖୁସି ଆଣିଥିଲେ ମଧ୍ୟ ଅନେକଙ୍କ ଜୀବନରେ ବଡ଼ ବିପଦ ପରି ଆସିଥାଏ। ବିବାହ ପରେ ଧୀରେ ଧୀରେ ନୂଆ ନୂଆ ସମସ୍ୟା ଆସିଥାଏ, ଯାହାକି ଟେନସନର କାରଣ ହୋଇଯାଏ। ବିବାହ ପୂର୍ବରୁ ପୁଅ ହେଉ କି ଝିଅ ବିନା କୌଣସି ପ୍ରତିବନ୍ଧକରେ ବଞ୍ଚିଥାନ୍ତି, କିନ୍ତୁ ହଠାତ୍ ବିବାହ ପରେ ସେମାନଙ୍କର ଏହି ଅଭ୍ୟାସରେ ପରିବର୍ତ୍ତନ ବହୁତ କଷ୍ଟସାଧ୍ୟ ହୋଇଥାଏ। ପର ସ୍ତ୍ରୀ ବା ଅନ୍ୟ ସ୍ତ୍ରୀଙ୍କୁ ଆକର୍ଷିତ କରିବା କିମ୍ବା ନିଜେ ବଶୀଭୂତ କରିବା ପାଇଁ ଏହି ତିନୋଟି ଉପାୟ ଆପଣାନ୍ତୁ। ତେବେ ସାମାଜିକ ଓ ବ୍ୟକ୍ତିଗତ ସମ୍ପର୍କରେ ତାଙ୍କ ସହ ଭଲ ବନ୍ଧୁତା ଏବଂ ବିଶ୍ୱାସ ସ୍ଥାପନ କରିବା ପାଇଁ ମୁଖ୍ୟତଃ ଏହି ତିନୋଟି ବିଷୟ ଉପରେ ଧ୍ୟାନ ଦିଆଯାଇଛି। ଯଦି ଆପଣ ନିମ୍ନଲିଖିତ ତିନୋଟି ଉତ୍ତମ ଗୁଣକୁ ନିଜ ଜୀବନରେ ଆପଣାନ୍ତି, ତେବେ ଅନ୍ୟମାନେ ଆପଣଙ୍କ ପ୍ରତି ସହଜରେ ଆକର୍ଷିତ ହେବେ। କେବଳ ନିଜ କଥା କହିବା ପରିବର୍ତ୍ତେ ଅନ୍ୟମାନଙ୍କ କଥା, ବିଶେଷ କରି ସେମାନଙ୍କ ସମସ୍ୟା କିମ୍ବା ଆନନ୍ଦକୁ ଧ୍ୟାନ ଦେଇ ଶୁଣନ୍ତୁ। ଏହାଦ୍ୱାରା ସାମ୍ନାରେ ଥିବା ବ୍ୟକ୍ତି ନିଜକୁ ସୁରକ୍ଷିତ ଏବଂ ଆପଣଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି। ଯଦି ଆପଣ କୌଣସି ସୁନ୍ଦରୀ ବିବାହିତା ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ଚାହୁଁଛନ୍ତି, ପ୍ରଥମେ ତାଙ୍କର ଭଲ ସାଙ୍ଗଟିଏ ହେବାକୁ ଚେଷ୍ଟା କରନ୍ତୁ ଆଉ ଧୀରେ ଧୀରେ ତାଙ୍କ ଭିତରେ କେଉଁ କମି ଅଛି ତାହା ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ଟଙ୍କା, ପ୍ରେମ ଓ ଦେହର ସୁଖ ଏହି ତିନୋଟି ମଧ୍ୟରୁ ଗୋଟିଏ କମି ଥାଏ, ତାହେଲେ ଆପଣ ତାହା ଯଦି ପୂରଣ କରି ତାଙ୍କ ହୃଦୟକୁ ଜିତି ନିଅନ୍ତି, ଦେଖିବେ ଆପଣଙ୍କର କାମ ହୋଇଯିବ ଆଉ ସ୍ତ୍ରୀ ସେହି କାମ କରିବାକୁ ଡାକିବ। ଆଉ ସମ୍ମାନଜନକ ବ୍ୟବହାର, ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତଙ୍କୁ ସମାନ ସମ୍ମାନ ଦିଅନ୍ତୁ। ଆପଣଙ୍କ କଥାବାର୍ତ୍ତାରେ ନମ୍ରତା ଏବଂ ସାଧୁତା ରହିବା ଉଚିତ। ସର୍ବଦା ନିଜ କଥାରେ ସ୍ଥିର ରୁହନ୍ତୁ ଏବଂ ବିଶ୍ୱସନୀୟତା ବଜାୟ ରଖନ୍ତୁ। ଯେତେବେଳେ କେହି ଜାଣିବେ ଯେ ଆପଣ ଜଣେ ସାହାଯ୍ୟକାରୀ ଏବଂ ବିଶ୍ୱାସୀ ବ୍ୟକ୍ତି, ସେତେବେଳେ ସେମାନେ ଆପଣଙ୍କ ସହିତ ସମୟ ବିତାଇବାକୁ ଏବଂ ନିଜର ବ୍ୟକ୍ତିଗତ କଥା ବାଣ୍ଟିବାକୁ ଇଚ୍ଛା କରିବେ। କୌଣସି ମହିଳାଙ୍କ ସମ୍ମାନ ଉପରେ ଧ୍ୟାନ ଦିଅନ୍ତୁ ଆଉ ତାଙ୍କ ମତ ଏବଂ ବ୍ୟକ୍ତିଗତ ସ୍ୱାଧୀନତାକୁ ସମ୍ମାନ କଲେ ସେ ଆପଣଙ୍କ ସହ ସହଜ ଓ ନିରାପତ୍ତା ଅନୁଭବ କରିବେ। ତାଙ୍କ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ସେ କ'ଣ କହୁଛନ୍ତି ତାହା ବୁଝିବାକୁ ଚେଷ୍ଟା କଲେ ସମ୍ପର୍କରେ ଆପଣଙ୍କ ପ୍ରତି ବିଶ୍ୱାସ ବଢ଼ିଥାଏ। ଆବଶ୍ୟକ ସମୟରେ ତାଙ୍କୁ ସାହାଯ୍ୟ କରନ୍ତୁ। ବିପଦ କିମ୍ବା ସମସ୍ୟା ବେଳେ ଠିଆ ହେବା ଦ୍ୱାରା ଦୃଢ଼ ସମ୍ପର୍କ ସ୍ଥାପନ ହୋଇଥାଏ। ମନେ ରଖନ୍ତୁ, ଅନ୍ୟର ବୈବାହିକ କିମ୍ବା ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏହା ସମାଜରେ ଅଶାନ୍ତି ସୃଷ୍ଟି କରିପାରେ। ଅଧିକ ଜାଣିବା ପାଇଁ ଆପଣ ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ନୀତିଶାସ୍ତ୍ରର ସାମାଜିକ ନୀତି ଅନୁଧ୍ୟାନ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।